ନମସ୍କାର, ଖବରଦାରକୁ ସ୍ୱାଗତ କରୁଛି ମୁଁ ଇତିଶ୍ରୀ। ସନସାଇନ୍ ସ୍କୁଲର ଶିକ୍ଷୟିତ୍ରୀ ମମତା ମେହେରଙ୍କ ମର୍ଡର ମିଷ୍ଟ୍ରି ଉପରୁ ପରଦା ହଟି ସାରିଛି। ଜାଣି ସିଆଣିଆ ଗୋବିନ୍ଦ ପୋଲିସ ଆଗରେ ନିଜ ଦୋଷ ସ୍ୱୀକାର କରିସାରିବା ପରେ ତାକୁ ଜେଲର କାଳ କୋଠରୀ ଭିତରକୁ ପଠାଇ ଦିଆଯାଇଛି। ହେଲେ ମାମଲାକୁ ନେଇ ଥମୁନି ତାତି କି କମୁନି ରାଜନୀତି। କ୍ରମାନ୍ୱୟରେ ଆସିବାରେ ଲାଗିଛି ନୂଆ ନୂଆ ଟ୍ୱିଷ୍ଟ। ଏବେ ମମତାଙ୍କ ବାପା ଚତୁର ଗୋବିନ୍ଦର ଆଉ ଗୋଟିଏ ଚାଲକୁ ସାମ୍ନାକୁ ଆଣିଛନ୍ତି, ଯାହା ଜଣାଇ ଦେଇଛି ଆଇନ ପାଠ ପଢ଼ିଥିବା ଗୋବିନ୍ଦ ପୋଲିସ ସନ୍ଦେହରୁ ବର୍ତ୍ତିବାକୁ କେମିତି ପ୍ରଥମରୁ ନିଜ ମଗଜ ଖଟେଇ ଆସିଛି। ତାହା କେମିତି, ଆସନ୍ତୁ ଜାଣିବା।
ଜାଣି ସିଆଣିଆ ଗୋବିନ୍ଦ ଜାଣିଥିଲା ଖସିବାର ବାଟ। ଆଇନ ପାଠ ପଢିଥିଲା, ବୁଦ୍ଧି ତେଣୁ ଫୁଟିକି ବାହାରୁଥିଲା। ପୁରା ଯୋଜନାବଦ୍ଧ ଭାବେ ଘଟେଇଥିଲା ହତ୍ୟାକାଣ୍ଡ। ମହାଲିଙ୍ଗ ଖେଳ ପଡ଼ିଆରେ ଆଗରୁ ଖୋଳିଥିଲା ଗାତ। ମମିତାଙ୍କୁ ପୋଡ଼ିବା ପାଇଁ ରଖିଥିଲା ପେଟ୍ରୋଲ, ଟାୟାର ଆଉ କାଠ। ଏମିତିକି ମମିତା ନିଖୋଜ ନେଇ ଏତଲା ଲେଖେଇଥିଲା ନିଜେ ଗୋବିନ୍ଦ। ମମିତାଙ୍କ ବାପା ଆଣିଛନ୍ତି ଏମିତି ସଙ୍ଗୀନ ଅଭିଯୋଗ। ଯେତେବେଳେ ମମିତା ଘରୁ ସନସାଇନ୍ ସ୍କୁଲକୁ ଆସି ଆଉ ଫେରି ନଥିଲେ, ସେତେବେଳେ ମମିତାଙ୍କ ପରିବାର ଲୋକେ ଖୋଜାଖୋଜି କରିବାକୁ ସ୍କୁଲରେ ପହଞ୍ଚିଥିଲେ। ଭେଟିଥିଲେ ସ୍କୁଲ ପରିଚାଳନା କମିଟିର ସଭାପତି ଥିବା ଗୋବିନ୍ଦ ସାହୁଙ୍କୁ। ଗୋବିନ୍ଦ କିଛି ନ ଜାଣିବା ପରି ବ୍ୟସ୍ତ ହୋଇଥିଲା ଆଉ ତାଙ୍କ କ୍ଲର୍କଙ୍କୁ କହି ଏତଲା ଲେଖେଇଥିଲା। ଏହାପରେ ଏତଲାରେ ମମିତାଙ୍କ ବାପାଙ୍କୁ ଦସ୍ତଖତ କରିବାକୁ କହିଥିଲା। ଗୋବିନ୍ଦଙ୍କ ରିମାଣ୍ଡ ଅବଧି ସରି ସେ ଜେଲ୍ ଯିବା ପରେ ଏହି ଖୁଲାସା କରିଛନ୍ତି ମମିତାଙ୍କ ବାପା ସୁଚନ୍ଦ୍ର ମେହେର।
କଲେଜରେ ତ ଲେଖାଲୁଖି କଲୁ।
କିଏ ଥିଲେ? ଗୋବିନ୍ଦ ଥିଲେ?
ଗୋବିନ୍ଦ ସାହୁ ଥିଲେ। ଆଉ ସେ ତାଙ୍କର କ୍ଲାର୍କ ଫ୍ଲାର୍କ କାହାକୁ ଡାକିଲେ, ସେ ଲେଖିଲେ।
କାଣା ଲେଖିଲେ?
କାଣା ଲେଖିଲେ ମୁଇଁ ବେଶୀ ଧ୍ୟାନ ନେଇ। ତାପରେ ମୁଇଁ ସିଗ୍ନେଚର କରିଦେଲି। ତାପରେ ସେମାନେ ବି ତାଙ୍କର କଲେଜ ତରଫରୁ ଗୋଟେ ସିଲ୍ ଆଣିଲେ, ପିଟିଲେ। ଆମେ ତ ବାହାରୁଛୁ, ଗୋବିନ୍ଦ ସାହୁ ମୋଟର ସାଇକେଲରେ ଆଗ ପଲେଇ ଗଲେ ଥାନାକେ।
ଥାନାକେ।
ଥାନାରେ ସେ ପହଞ୍ଚିଛନ୍, ଆମେ 10 ମିନିଟ୍ ପରେ ପହଞ୍ଚୁ। ଥାନା ବସନ୍ କ'ଣ କଥା ହେଲେ ଆମେ ତ ଜାଣିନୁ।
ହୁଁ ହୁଁ
ତାପରେ ସେଠୁ ଟାବଲଟେ ପିନ୍ଧିକିରି ବାହାରିଲେ।
କିଏ? ଆଇସି?
ଆଏ କେସ୍ଟା ଯେତେବେଳେ ଦେଲା ମୋ ପୁଅ, ସେ କେସ୍ଟା ମିସିଂ କେସ୍ଟା ନେଇ ରଖିଲେ।
ନାଇଁ ରଖିଲେ? ହଁ, କାଁ ବୋଇଲେ?
ସେ ତମ ଥାନାକେ ଯାଅ, ସେଟା ତୁରେକେଲା ଥାନା ତମର କହିଲେ। ତାପରେ ଆମେ ସେନୁ ପଲେଇ ଆସିଲୁ।
ଗୋବିନ୍ଦ କାଁ ବୋଇଲା?
ଗୋବିନ୍ଦ ଆଉ କ'ଣ କହିବେ, ସେ ତ ପଲେଇ ଆସିଲେ ଆଉ।
ହଁ ହଁ
ତାପରେ ସିନ୍ଧେକେଲା ଥାନା ଆସିଲୁ। ସିନ୍ଧେକେଲା ଥାନାରେ ମୋ ପୁଅ କେସ୍ କଲା।
ମମିତାଙ୍କ ବାପା କେ ଗାଁ ଥାନାରେ ପହଞ୍ଚିବା ପୂର୍ବରୁ ଗୋବିନ୍ଦ ସାହୁ ସେଠାରେ ଉପସ୍ଥିତ ଥିଲେ। ତେବେ କେ ଗାଁ ଥାନା ଅଧିକାରୀ ଏତଲା ନ ରଖି ତୁରେକେଲା ଥାନାକୁ ପଠାଇ ଦେଇଥିଲେ। ଏମିତି ମମତା ମିସିଂ ଆଉ ମର୍ଡର ମିଷ୍ଟ୍ରି ପଛର କାହାଣୀ, ଯାହା ଜଣେଇ ଦେଉଛି ଆଇନ ପାଠ ପଢ଼ିଥିବା ଗୋବିନ୍ଦଙ୍କ ସୈତାନୀ ଚାଲର ବିଚିତ୍ରତା। 5 ଦିନିଆ ରିମାଣ୍ଡ ଅବଧିରେ ଗୋବିନ୍ଦ ପାଖରୁ ହତ୍ୟାକାଣ୍ଡର ପୁରା ହିସାବ ପାଇଛି ତଦନ୍ତକାରୀ ଟିମ୍। କ୍ରାଇମ୍ ସ୍ପଟକୁ ନେଇ ସିନ୍ ରିକ୍ରିଏସନ କରେଇଛି।
ରିମାଣ୍ଡ ଅବଧି ସରିବା ପରେ ଏବେ କଣ୍ଟାବାଞ୍ଝି ଜେଲର କାଳ କୋଠରୀରେ ଜହ୍ଲାଦ ଗୋବିନ୍ଦ।
ଆପଣମାନେ ଜାଣିଛନ୍, ମମିତା ମେହେର ହତ୍ୟାକାଣ୍ଡର ମୁଖ୍ୟ ଆସାମୀ ଗୋବିନ୍ଦ ସାହୁଙ୍କୁ ଆଜି କୋର୍ଟରେ ପ୍ରଡ୍ୟୁସ୍ କରାଯାଇଥିଲା, କାରଣ ତାର 5 ଦିନିଆ ରିମାଣ୍ଡ ସରିଯାଉଛି। ତେଣୁ ଅନରେବୁଲ୍ କୋର୍ଟ ତା ଅର୍ଡ଼ର ହିସାବରେ ତାଙ୍କୁ ସବମିଟ୍ କଲା ପରେ ପୋଲିସ ଜୁଡ଼ିସିଆଲ କଷ୍ଟଡିକୁ ପଠାଇଛି ଏବଂ ତା ଏଗେନଷ୍ଟରେ ସଙ୍ଗୀନ ଦଫା ଲାଗିଛି ଆଇପିସିର 366, 302, 201 ଏବଂ 120 ବି ଆଇପିସି।
21କୁ ଫରୱାର୍ଡ଼ କରାଗଲା। ତାଙ୍କର ରିମାଣ୍ଡ ଅବଧି ସରିଗଲାକେ ଆଉ ତାଙ୍କୁ କଣ୍ଟାବାଞ୍ଜି ସବ୍ ଜେଲ୍କୁ ପଠାଇ ଦିଆଗଲା। ଆଉ ରିମାଣ୍ଡର ଦରକାର ନାହିଁ ତାଙ୍କର। ଆଉ ସେ ମାଜିଷ୍ଟ୍ରେଟଙ୍କ ଘରେ ତାଙ୍କୁ ପ୍ରଡ୍ୟୁସ୍ କରାଗଲା, କାରଣ ସକାଳେ ସକାଳେ ଆଣିଲେ ତାକେ, ସେଥିପାଇଁ ଲ ଆଣ୍ଡ ଅର୍ଡ଼ରକେ ଦେଖିକରି ମାଜିଷ୍ଟ୍ରେଟ୍ ଯେନେ ରହିସି ସେନେ ପ୍ରଡ୍ୟୁସ୍ କରାଯାଏସି। ସେଥିପାଇଁ ସେନେ ସକାଳେ ଭୋରରେ ପ୍ରଡ୍ୟୁସ୍ କରିକି ସାଙ୍ଗେ ସାଙ୍ଗେ ତାଙ୍କୁ ଜୁଡ଼ିସିଆଲ କଷ୍ଟଡ଼ିକେ ପଠାଇ ଦିଆଗଲା।
ଯେଉଁ ପଠାଉଛନ୍ତି, ସେମାନେ ରିମାଣ୍ଡରେ ନେଇଥିଲେ 5 ଦିନିଆ ରିମାଣ୍ଡ ବୋଧେ ଶେଷ ହେଇଯାଇଥିବ। ତେଣୁକରି ସେମାନେ କୋର୍ଟକୁ ବାଧ୍ୟ ଚାଲାଣ କରିବେ। ତାକୁ ଦରକାର ପଡ଼ିଲେ ପୁଣି ନେଇପାରନ୍ତି ବା ଆଉ କାହାକୁ ଦରକାର ପଡ଼ିଲେ ଇନକ୍ୱାରି ଭୁକ୍ତ କରିପାରନ୍ତି। ସେଟା ତ ତାଙ୍କର କର୍ତ୍ତବ୍ୟ ପୋଲିସର। ପୋଲିସ ବି ଗୋଟେ ନିୟମରେ ବନ୍ଧା, ଆମର ଭାରତର ସମ୍ବିଧାନ ଭିତରେ ବନ୍ଧା ଅଛି। ସେ ସମ୍ବିଧାନ ଭିତରେ ବନ୍ଧା ହେଇକରି ତାଙ୍କର ଇନକ୍ୱାରି ବା କୋର୍ଟ ଚଢ଼ାଣ, ଏଇଟା ତାଙ୍କ ପାଇଁ ନୂଆ କଥା ନୁହେଁ। ସେଟା କୋର୍ଟର ଆଇନର ଭିତରେ ଯାଉଛି।
ସୋମବାର ଭୋରରୁ ଇମର୍ଜେନ୍ସି ଗେଟ୍ ଦେଇ ଗଣମାଧ୍ୟମକୁ ଲୁଚାଇ ପୁଲିସ ବଙ୍ଗୋମୁଣ୍ଡା ଜେଏମ୍ଏଫ୍ସି କୋର୍ଟରେ ହାଜର କରିଥିଲା ଗୋବିନ୍ଦକୁ। ଏହାପରେ ଗୋବିନ୍ଦକୁ କଣ୍ଟାବାଞ୍ଝି ଜେଲକୁ ପଠାଇ ଦିଆଯାଇଛି। 5 ଦିନ ରିମାଣ୍ଡ ସମୟରେ 62 ପ୍ରମାଣ ସଂଗ୍ରହ କରିଛି ତଦନ୍ତକାରୀ ଟିମ୍, ଯାହା ଗୋବିନ୍ଦକୁ ଦୋଷୀ ସାବ୍ୟସ୍ତ କରିବାକୁ ଯଥେଷ୍ଟ। ମମିତାକୁ ଘରୁ ଡାକି ଆଣି କିଭଳି ଯୋଜନାବଦ୍ଧ ଭାବେ ହତ୍ୟା କରିଥିଲା, ତାହା ସିନ୍ ରିକ୍ରିଏସନ୍ ସମୟରେ ଗୋବିନ୍ଦ ଗାଇ ଦେଇଛି। ପୁରା ବୟାନର ହୋଇଛି ଭିଡିଓଗ୍ରାଫି।
ଗୋବିନ୍ଦ ଟିଟଲାଗଡ଼ ବାରାକରୁ ସେତିକି ବେଳେ ଛୁ ମାରିଥିଲା ଯେତେବେଳେ କରେଣ୍ଟ କଟିଥିଲା। ପୁଣି ଗୋବିନ୍ଦ 17 ତାରିଖରେ ଫେରାର ମାରିଥିଲା, ମାତ୍ର 18 ତାରିଖରେ ତାର କୋଭିଡ ଟେଷ୍ଟ ହୋଇଥିବା କଥା ରିପୋର୍ଟରେ ଦେଖିବାକୁ ମିଳିଥିଲା। ଏସବୁକୁ ନେଇ ତିଆରି ହୋଇଥିଲା ଅନେକ ପ୍ରଶ୍ନବାଚୀ। ଏବେ ତାର ଉତ୍ତର ଆସିଛି। ବଲାଙ୍ଗୀର ସିଡିଏମ୍ଓ କହିଛନ୍ତି, ଅକ୍ଟୋବର 17 ସନ୍ଧ୍ୟା ସମୟରେ ଟିଟଲାଗଡ଼ ହସ୍ପିଟାଲରେ କୋଭିଡ ଟେଷ୍ଟ ପାଇଁ ଗୋବିନ୍ଦଙ୍କର ସାମ୍ପୁଲ ନିଆଯାଇଥିଲା। ଗୋବିନ୍ଦ କିନ୍ତୁ ରାତି 9ଟା ପରେ ଚମ୍ପଟ ମାରିଥିଲା। ପରଦିନ ଏହା ରେକର୍ଡଭୁକ୍ତ ହୋଇଥିବା କାରଣରୁ ଏହା 18 ତାରିଖ ଦର୍ଶାଯାଇଛି। ଅନ୍ୟପଟେ ଗୋବିନ୍ଦ ଫେରାର ହେବା ଦିନ ଜାଣିଶୁଣି ବିଦ୍ୟୁତ କାଟ ହୋଇଥିବା ଚର୍ଚ୍ଚାକୁ ଟିଟଲାଗଡ଼ ଗ୍ରିଡ୍ ଏସ୍ଡିଓ ଖଣ୍ଡନ କରିଛନ୍ତି। କଳାହାଣ୍ଡି ଜିଲ୍ଲା କେସିଙ୍ଗା ଗ୍ରିଡ୍ରୁ ବିଦ୍ୟୁତ ଓଭରଲୋଡିଂ ହୋଇଥିବା ଯୋଗୁଁ ବିଦ୍ୟୁତ କଟିଥିବା ସେ ସଫେଇ ଦେଇଛନ୍ତି। ଅନ୍ୟପଟେ ରାଧିଙ୍କ ଘରୁ ଯେଉଁ 3 ହଳ ଡ୍ରେସ୍ ସହିତ ମୋବାଇଲ ଫୋନ୍ ପୋଲିସ ନେଇଛି, ସେ ଫୋନ୍ କାହାର, ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିବା ଆରମ୍ଭ କଲାଣି।
ସାଢେ ସୈତାନ ଗୋବିନ୍ଦ ପାଠଶାଳା ନାଁରେ ବସେଇଥିଲା ପାପ ସାମ୍ରାଜ୍ୟ। ମହାଲିଙ୍ଗ କଲେଜ ଆଉ ସନସାଇନ୍ ସ୍କୁଲ ସବୁଠି କେଳେଙ୍କାରୀର କଳା ଚିଠି। ଗୋବିନ୍ଦ ଜେଲ୍ ଯିବା ପରେ ବି ସରୁନି ପାପ ତାଲିକା। ଏବେ ଗୁପ୍ତ କୋଠରୀର ଗୁମର ଖୋଲୁଛି। କେମିତି ଗୋବିନ୍ଦ ସନସାଇନ୍ ସ୍କୁଲ ଆଉ ମହାଲିଙ୍ଗ କଲେଜରେ ମହିଳା କର୍ମଚାରୀ ଓ ଛାତ୍ରୀମାନଙ୍କୁ ଖରାପ ନଜରରେ ଦେଖୁଥିଲା ଓ ଛାତ୍ରମାନଙ୍କୁ ଗୋରୁ ଗାଈ ପରି ପିଟୁଥିଲା, ସେ ସବୁର ଗୁମର ଖୋଲିଲେଣି ଜଣଙ୍କ ପରେ ଜଣେ ଛାତ୍ରଛାତ୍ରୀ। ଅନ୍ୟପଟେ କିଛି ଅଭିଭାବକ ସେମାନଙ୍କ ପିଲାଙ୍କୁ ମହାଲିଙ୍ଗ କଲେଜ ଓ ସନସାଇନ୍ ସ୍କୁଲରୁ ଫେରାଇ ନେବାକୁ ଧାଡ଼ି ଲମ୍ବେଇବା ଆରମ୍ଭ କରିଛନ୍ତି। ଅନ୍ୟପଟେ ଓଡ଼ିଶା ଅଭିଭାବକ ସଂଘ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇ ସନସାଇନ୍ ସ୍କୁଲ କିପରି ଅବୈଧ ଭାବେ ଚାଲିଥିଲା ତାର ଗୁମର ଖୋଲିଛନ୍ତି। ସ୍କୁଲର ନଥିଲା ସିବିଏସ୍ଇ ଆଫିଲିଏସନ। ପୁଣି 2000 ମସିହାରେ ସ୍କୁଲରେ ଅଷ୍ଟମ ଶ୍ରେଣୀରେ ପାଠ ପଢୁଥିବା ଛାତ୍ରୀ ରାଜେଶ୍ୱରୀଙ୍କୁ ଟ୍ରାକ୍ଟର ଚପେଇ ମାରି ଦିଆଯାଇଥିଲା। ସେ ଘଟଣାରେ ମୋତିଲାଲ ନାୟକଙ୍କ ଅଭିଯୋଗକୁ କାହିଁକି ତଦନ୍ତ କରାଯାଇନଥିଲା, ଏହାର ତଦନ୍ତ କରିବା ପାଇଁ ଦାବି କରିଛି ସଂଘ।
ମସିହାରେ ତାଙ୍କୁ ଟ୍ରକ୍ ଚଢ଼େଇ, ଟ୍ରାକ୍ଟର ଚଢ଼େଇକି ମାରିଦେଇଛନ୍ତି, ଗୋଟେ ଛାତ୍ରୀକି ମାରିଦେଇଛନ୍ତି, ସେ ସ୍କୁଲରେ ପଢ଼ୁଥିଲା। ତେଣୁକରି କୌଣସି ନା କୌଣସି ଜାଗାରେ ସେଠି ଯେଉଁ ଅନୈତିକ କାର୍ଯ୍ୟ ଆଜି ଚାଲିଛି ବୋଲି କୁହାଯାଉଛି, ସେ 2000 ମସିହା ଠାରୁ ମଧ୍ୟ ସେଠି ଏଇଭଳି ଚାଲିଥିଲା। ଆମେ କାହିଁକି 2000 ମସିହାକୁ ଆସୁଛୁ? ଆପଣ ଦେଖିବେ, ଆମେ ବାରମ୍ବାର କହିଛୁ, ଆପଣଙ୍କ ମାଧ୍ୟମରେ ବାରମ୍ବାର କହିଛୁ ଯେ ଓଡ଼ିଶାରେ ପାଖାପାଖି 10,000 ଇଲିଗାଲ ସ୍କୁଲ ଚାଲିଛି କହିଛୁ। ଇଲିଗାଲ ସ୍କୁଲ କାହାକୁ କୁହାଯିବ ନା ଯିଏ ସିଓଆର୍ ପାଇନଥିବ, ଯିଏ ଏନ୍ଓସି ପାଇନଥିବ, ଯିଏ ଆଫିଲିଏସନ୍ ନେଇନଥିବ। ଇଏ ସିଓଆର୍ ପାଇଯାଇଛି କିନ୍ତୁ ଏନ୍ଓସି ପାଇନି କି ଆଫିଲିଏସନ୍ ସିବିଏସ୍ଇରେ ନେଇନି, କିନ୍ତୁ ଚାରିଆଡ଼େ କହିଛି ଯେ ମୁଁ ସିବିଏସ୍ଇ ସ୍କୁଲ ଚଲାଉଛି। କିନ୍ତୁ ସିବିଏସ୍ଇ ତତେ ଆଫିଲିଏସନ୍ ଦେଲା କେଉଁଠୁ? ଯେହେତୁ ଇଂଲିଶ ମିଡ଼ିୟମ୍ ପଢ଼ାଉଥିଲା, ସିବିଏସ୍ଇ ବୋଲି ସେ ସ୍କୁଲ ଲେଖୁଛି, ସିବିଏସ୍ଇରୁ ଆଫିଲିଏସନ୍ ନେବା କଥା, ସେ ନେଇନାହିଁ।
ଏ ଉପରେ ତାର ଗାଫଲତି ରହିଛି।
ବର୍ତ୍ତମାନ ତଦନ୍ତ ଭାର ମଧ୍ୟ, ତଦନ୍ତ ଯେଉଁ ଆମେ କରିବାକୁ ଚାହୁଁଛୁ, ଡିଓ, ବିଓ ଯେଉଁମାନେ ଏଥିପାଇଁ ପ୍ରଶାସନିକ ଶିକ୍ଷା ବିଭାଗର ଦାୟୀ ଅଛନ୍ତି, ସେମାନେ ଆକୁ ତଦନ୍ତ କରନ୍ତୁ ଏବଂ ଯେଉଁମାନେ ଦାୟୀ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବା ଉଚିତ। କାହିଁକି ନା ଏନ୍ଓସି ନେଇନି, କେମିତି 9, 10 ଚଲାଉଥିଲା? ସ୍କୁଲ ମ୍ୟାନେଜମେଣ୍ଟ କହିନାହାନ୍ତି। ସ୍କୁଲ ମ୍ୟାନେଜମେଣ୍ଟ ଯେଉଁ ଅଛି ଆପଣଙ୍କର, ଯେହେତୁ ସିଓଆର୍ ଅଛି, ଗଭର୍ଣ୍ଣମେଣ୍ଟ ତାକୁ ଟେକ୍ ଓଭର କରିକି ବର୍ତ୍ତମାନ ଚଲାଇବା ଦରକାର। ଜିଲ୍ଲାପାଳ ଚଲାଇବାର କ୍ଷମତା ଅଛି। ଜିଲ୍ଲାପାଳ ଯେଉଁ ସ୍କୁଲ ଅସୁବିଧାରେ ପଡ଼ିବ, ତାକୁ ଜିଲ୍ଲାପାଳ ନିଜେ ଦାୟିତ୍ୱ ନେଇକି ଚଲାଇ ପାରିବେ।
ଅନ୍ୟପଟେ ଭୁଲିଆ ସମାଜ ପକ୍ଷରୁ କଣ୍ଟାବାଞ୍ଛି ତହସିଲ ଅଫିସ ଘେରାଉ କରାଯାଇ ମମିତାଙ୍କ ପରିବାରଙ୍କୁ ନ୍ୟାୟ ପାଇଁ ନିବେଦନ କରାଯାଇଛି। ମମିତାଙ୍କ ପରିବାରବର୍ଗଙ୍କୁ 2 କୋଟି ଟଙ୍କା କ୍ଷତିପୂରଣ ସହ ପରିବାରରୁ ଜଣଙ୍କୁ ଯୋଗ୍ୟତା ଅନୁସାରେ ସରକାରୀ ଚାକିରି ଏବଂ ଅଭିଯୁକ୍ତ ଗୋବିନ୍ଦ ସାହୁକୁ ଫାଶୀ ଖୁଣ୍ଟରେ ଝୁଲେଇବା ପାଇଁ ଦାବି କରାଯାଇଛି।
ଆମର ଲକ୍ଷ୍ୟ ହେଉଛି ମମିତା ମେହେରକୁ ନ୍ୟାୟ ମିଳିବା ପାଇଁ ଆଉ ସେ ପୀଡ଼ିତା ପରିବାରକୁ 2 ଲକ୍ଷ 2 କୋଟି ଟଙ୍କା କ୍ଷତିପୂରଣ ଦେବା ପାଇଁ। ଏତଦ୍ ବ୍ୟତୀତ ତାଙ୍କ ପରିବାରର ଜଣେ ତାର ଯୋଗ୍ୟତା ଅନୁଯାୟୀ ଜଣକୁ ସରକାରୀ ଚାକିରି ନିଯୁକ୍ତି ଦେବା ପାଇଁ। ଏତଦ୍ ବ୍ୟତୀତ ଗୋବିନ୍ଦ ସାହୁ, ଯିଏକି ମୁଖ୍ୟ ଅଭିଯୁକ୍ତ, ତାକୁ ଫାଶୀ ଦଣ୍ଡରେ ଦଣ୍ଡିତ କରିବା ପାଇଁ ଆମର ଭୁଲିଆ ସମାଜ ତଥା ଏହି ଅଞ୍ଚଳର ଯେତେ ଭାଇମାନେ ଆସୁଛନ୍ତି ଆମର ସମାଜର, ସେମାନଙ୍କର ଅଭିଯୋଗ। ଏଇଟା ହେଲା ଆମର ମୁଖ୍ୟ ଦାବି।
ଏପଟେ ମମିତା ହତ୍ୟା ଘଟଣାର ସହଯୋଗୀ ରାଧେ ଘରୁ ଯେଉଁ ବ୍ୟାଗ୍ ମିଳିଥିଲା, ସେଥିରେ ଥିବା ମୋବାଇଲ ଫୋନ୍ ଓ ଲେଡିଜ୍ ଡ୍ରେସ୍ କାହାର, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଅନ୍ୟପଟେ ମୋ ସ୍ୱାମୀ ନିର୍ଦ୍ଦୋଷ, ତାଙ୍କୁ ମିଛରେ ଫସେଇ ଦିଆଯାଇଛି ବୋଲି ଗଣମାଧ୍ୟମ ସାମ୍ନାରେ ବଖାଣିଛନ୍ତି ରାଧେଙ୍କ ପତ୍ନୀ।
ଯେ ସାମାନ ପତର ପାଇଲି କି ନି, ହେଟା ମୁଇଁ ନି ଦିସି ବୋଲି ଆର୍ ଆନିଦେଲି ମିଡ଼ିଆ ବାଲା ମାନକେ। ସେ ମିଡ଼ିଆ ନେଇକି ଲୋକେ ସେ ପୁଲିସ ବାଲା ଥିଲେ, କେ ଗାଁ ପୁଲିସ ଏମାନେ ନେଲେ ଆରୁ ଇଟା କାକେ ଆର୍ ନି କହ ବୋଲା ନେଇଗଲା, ଫରାର ହେଇଗଲା ଆଉ ମୋର୍ ମନୁଷକେ ଫସେଇ ଦେଇଛେ ଇଟା।
ତେବେ ରାଧେକୁ ରିମାଣ୍ଡରେ ଅଣାଯାଇ ଅଧିକ ପଚରାଉଚରା କରାଯିବ ବୋଲି ଯେଉଁ ଚର୍ଚ୍ଚା ହେଉଥିଲା, ତାର ଆଉ ଆବଶ୍ୟକତା ପଡ଼ିବ ନାହିଁ ବୋଲି ଜଣେ ତଦନ୍ତ ଅଧିକାରୀଙ୍କ ପାଖରୁ ସୂଚନା ମିଳିଛି। କାହିଁକି ନା 5 ଦିନର ରିମାଣ୍ଡ ଅବଧି ଭିତରେ ଗୋବିନ୍ଦ ସବୁ ସତ ଗଳଗଳ ହୋଇ ଗାଇଯାଇଛି, ଯାହାର ଭିଡିଓଗ୍ରାଫି କରାଯାଇଛି। ତଦନ୍ତକାରୀ ଟିମ୍ ହାତରେ 62ଟି ପ୍ରମାଣ ଲାଗିଥିବାରୁ କୋର୍ଟରେ ଗୋବିନ୍ଦକୁ ଦୋଷୀ ସାବ୍ୟସ୍ତ କରିବାରେ ଏହା ବଡ଼ ବଳ ଦେବ ବୋଲି କୁହାଯାଉଛି।
ଅନ୍ୟପଟେ ଏବେ ବି ଅନେକ ରହସ୍ୟ ଉପରୁ ପରଦା ଉଠି ପାରିନଥିବା ବେଳେ ଆଗକୁ ମାମଲା କେଉଁ ମୋଡ଼ ନେଉଛି ତାହା ଖାଲି ଦେଖିବାକୁ ବାକି।
ଅକ୍ଟୋବର 8 ତାରିଖରେ ବଲାଙ୍ଗୀରରୁ ବସ୍ରେ ବସି କଳାହାଣ୍ଡି ବାହାରିଥିଲେ ମମିତା, ହେଲେ ଆଉ ଫେରି ନଥିଲେ। ପରିବାର ଲୋକେ 12 ତାରିଖରେ ବଲାଙ୍ଗୀର ସିନ୍ଧକେଲା ଥାନାରେ ଏତଲା ଦେବାକୁ ଯାଇଥିଲେ, ହେଲେ ଏତଲା ରଖିନଥିଲା ପୋଲିସ। ତେବେ ଏହାର 2 ଦିନ ପରେ ଅର୍ଥାତ୍ ଅକ୍ଟୋବର 14 ତାରିଖରେ ପୋଲିସ ସ୍କୁଲର ପରିଚାଳନା ସଭାପତି ଗୋବିନ୍ଦ ସାହୁକୁ ଅଟକ ରଖିଥିଲା। ହେଲେ 17 ତାରିଖରେ ଗୋବିନ୍ଦ ସାହୁ ଟିଟଲାଗଡ଼ ପୋଲିସ ହେଫାଜତରୁ ଚମ୍ପଟ ମାରିଥିଲା। ଗୋବିନ୍ଦକୁ ଧରିବା ଲାଗି କଳାହାଣ୍ଡି ଏବଂ ବଲାଙ୍ଗୀର ପୋଲିସ ତନାଘନା ଚଳାଇଥିଲା। ଆଉ ଶେଷରେ 3 ଦିନର ଲୁଚକାଳି ଖେଳ ଶେଷ ପରେ ଗୋବିନ୍ଦ ପୋଲିସ ପଞ୍ଝାକୁ ଆସିଥିଲା। ରିମାଣ୍ଡ ଅବଧି ସରିବା ପରେ ଗୋବିନ୍ଦ ଏବେ କଣ୍ଟାବାଞ୍ଜି ଜେଲରେ। ଏପଟେ ମହାଲିଙ୍ଗ ମହାପାପର ଗୋଟିକେ ପରେ ଗୋଟିଏ ଗୁମର ସାମ୍ନାକୁ ଆସିବାରେ ଲାଗିଛି। ପ୍ରଥମ ଥର ପୋଲିସ ହେଫାଜତରୁ ଖସିଯିବା ପରେ ଗୋବିନ୍ଦ ସାହୁକୁ ମୋଷ୍ଟ ୱାଣ୍ଟେଡ୍ ଘୋଷଣା କରାଯାଇ ବିଭିନ୍ନ ସ୍ଥାନରେ ପୋଷ୍ଟର ଲଗାଇଥିଲା ବଲାଙ୍ଗୀର ପୋଲିସ। ଗୋବିନ୍ଦକୁ ଧରାଇଦେଲେ ପ୍ରଥମେ 20,000 ଏବଂ ପରେ 1 ଲକ୍ଷ ଟଙ୍କା ପୁରସ୍କାର ରାଶି ମିଳିବ ବୋଲି ମଧ୍ୟ ଘୋଷଣା ହୋଇଥିଲା। ଆଉ ଏହାର ମାତ୍ର କିଛି ସମୟ ପରେ ଖବର ଆସିଥିଲା ଗୋବିନ୍ଦ ସାହୁ ଗିରଫ ହୋଇଛି। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ବୁଢ଼ୀପଦର ଗାଁ ତାଙ୍କ ଭଉଣୀ ଘର ଆଖୁ କିଆରୀରେ ଲୁଚିଥିବା ବେଳେ ତାକୁ ମାଡ଼ି ବସିଥିଲା ପୋଲିସ। 5 ଦିନିଆ ରିମାଣ୍ଡରେ ଆଣି ଗୋବିନ୍ଦ ପାଖରୁ ମମିତା ମର୍ଡର ମିଷ୍ଟ୍ରି ପଛର ପୁରା କାହାଣୀ ଖୋଲି ସାରିଛି ତଦନ୍ତକାରୀ ଟିମ୍। ଏବେ ଜେଲରେ କଟୁଛି ଜାଣି ସିଆଣିଆ ଗୋବିନ୍ଦର ରାତି। ଏପଟେ ମାମଲାରେ ଆସିବାକୁ ଲାଗିଛି ଗୋଟିକ ପରେ ଗୋଟିଏ ଟ୍ୱିଷ୍ଟ।
ଗୋବିନ୍ଦର ପାପ କାହାଣୀ ଜାଣି ନେଇଥିଲେ ମମିତା। ମୋବାଇଲ ଫୋନରେ ରହିଥିଲା ସେଇ ଗୋପନ କଥା, ଯାହାକୁ ନେଇ ଉଭୟଙ୍କ ମଧ୍ୟରେ ବିବାଦ ଓ ଶତ୍ରୁତା। ଗୋବିନ୍ଦର ଡର ଏକଥା କାଳେ ପ୍ରଘଟ କରିଦେବେ ମମିତା। ଏଇଠୁ ଆରମ୍ଭ ହୋଇଥିଲା ମମିତାଙ୍କୁ ସବୁଦିନ ପାଇଁ ରାସ୍ତାରୁ ହଟେଇ ଦେବାର ଷଡ଼ଯନ୍ତ୍ର। ପୁରା ଫିଲ୍ମ ଷ୍ଟାଇଲରେ ଗୋବିନ୍ଦ ରଚିଥିଲା ମର୍ଡର ପ୍ଲଟ୍। ଅକ୍ଟୋବର 8 ତାରିଖରେ ଏକ ଅର୍ଜେଣ୍ଟ ମିଟିଂ କଥା କହି ମମିତାଙ୍କୁ ସ୍କୁଲକୁ ଡକାଇଥିଲା ଗୋବିନ୍ଦ। ମମିତା ବଜରଙ୍ଗବାଲି ନାମକ ବସ୍ରେ ଆସି ସେଠାରେ ପହଞ୍ଚିଥିଲେ। ତାଙ୍କୁ ନିଜ ମାରୁତି ୱାଗନର ଗାଡ଼ିରେ ଭବାନୀପାଟଣା ନେଇଯାଇଥିଲା ଗୋବିନ୍ଦ। ସେଠାରେ ଦୁହେଁ ମିଶି ମାର୍କେଟିଂ କରିଥିଲେ। ସ୍ୟାଣ୍ଡାଲ ସହ କିଛି ଖାଦ୍ୟ ସାମଗ୍ରୀ କିଣିଥିଲେ। ଫେରିବା ବାଟରେ ଗାଡ଼ି ଭିତରେ ଫୋନରେ କିଛି ତଥ୍ୟ ଓ ଫଟୋକୁ ନେଇ ଦୁହିଁଙ୍କ ମଧ୍ୟରେ ବଚସା ହୋଇଥିଲା। ଏ ବଚସା ଧୀରେ ଧୀରେ ଉଗ୍ର ରୂପ ନେଉଥିଲା। ଆଗରେ ବସିଥିଲା ଡ୍ରାଇଭର, ପଛରେ ବସିଥିଲେ ଗୋବିନ୍ଦ ଏବଂ ମମିତା। ବଚସା ବେଳେ ଗୋବିନ୍ଦ ମମିତାଙ୍କ ତଣ୍ଟି ଚିପିଥିଲେ। ଛଟପଟ ହୋଇ ଶେଷରେ ପ୍ରାଣ ହରାଇଥିଲେ ମମିତା। ଏତିକିରେ ଶେଷ ହୋଇନଥିଲା ଘଟଣା। ସେଠାରୁ ମମିତାଙ୍କୁ ନେଇଯାଇଥିଲେ ଗାତ ଖୋଳାଯାଇଥିବା ପଡ଼ିଆକୁ। ସେଠାରେ ଗାତ ଭିତରେ ପ୍ରଥମେ ପ୍ଲାଏ, ତା ଉପରେ ମମିତାଙ୍କ ମୃତଦେହ, ଆଉ ତାପରେ ଟାୟାର ରଖି ପୋଡ଼ି ଦେଇଥିଲେ। ମୃତଦେହର ଚିହ୍ନବର୍ଣ୍ଣ ନ ରଖିବାକୁ ବ୍ୟବହାର କରିଥିଲେ ପ୍ରଚୁର ଲୁଣ। ଏପରି ନାଟକୀୟ ଢଙ୍ଗରେ ମମିତାଙ୍କୁ ଅତି ଦୟନୀୟ ଭାବେ ହତ୍ୟା କରିଥିଲା ଗୋବିନ୍ଦ। ଏବେ କଣ୍ଟାବାଞ୍ଝି ଜେଲରେ କାଳ କାଟୁଛି ଗୋବିନ୍ଦ। ରାଧେ ବି ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ଅଭିଯୋଗରେ ଜେଲରେ।
ମହାଲିଙ୍ଗ କଲେଜ ଓ ସନସାଇନ୍ ସ୍କୁଲରେ ପାଠ ପଢୁଥିବା ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାରରେ। ଗୋଟିଏ ପଟରେ କଲେଜରେ ସେକ୍ସ ସ୍କାଣ୍ଡାଲ ଚର୍ଚ୍ଚା, ଅନ୍ୟପକ୍ଷରେ କଲେଜର ପରିଚାଳନା ସଭାପତି ହତ୍ୟା ମାମଲାରେ ଗିରଫ ପରେ କଲେଜରୁ ନାମ କାଟିବାକୁ ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ଭିଡ଼ ଲାଗି ରହିଛି। ମମିତା ମେହେର ହତ୍ୟା ମାମଲାରେ କଲେଜ ପରିଚାଳନା ସଭାପତି ଗୋବିନ୍ଦ ମେହେର ପୋଲିସ ଦ୍ୱାରା ଅଟକ ପରଠାରୁ ବନ୍ଦ ରହିଥିଲା ମହାଲିଙ୍ଗ କଲେଜ। ଏବେ ଏବେ କଲେଜ ଖୋଲିଛି ଆଉ କ୍ଲାସ୍ ମଧ୍ୟ ଆରମ୍ଭ ହୋଇଛି। ହେଲେ ଗଣମାଧ୍ୟମରେ କଲେଜର କେଳେଙ୍କାରୀ ଚର୍ଚ୍ଚା ତଥା ବିବାଦୀୟ ମହିଳା ହଷ୍ଟେଲକୁ ନେଇ କଳ୍ପନା ଜଳ୍ପନା ଚାଲିଥିବା ବେଳେ 36 ଜଣ ଛାତ୍ରଛାତ୍ରୀ କଲେଜରୁ ନାମ କାଟି ନେବାକୁ ବସିଛନ୍ତି। ଏ ସଂଖ୍ୟା ଆହୁରି ବଢ଼ିବ ବୋଲି ଆଶା କରାଯାଉଛି।
2000 ପିଲା ଅଛନ୍ +2 ଆଉ +3। +3ରେ ଆମର +2ରେ 496 ସିଟ୍, +3 ଆମର 320 ସିଟ୍, ଏମିତିକିରି 2000 ପିଲା ଅଛନ୍। 2000 ପିଲା ଭିତରୁ ଆମର ଯେନ୍ ଏବେ 496 ପିଲା ଆଡ଼ମିସନ୍ କରିଥିଲେ, ସେ ଭିତରୁ ମାତ୍ର 36 ଜଣ ଆପ୍ଲାଇ କରିଛନ୍। 36 ଜଣ ଭିତରୁ 22 ଜଣ ଟିସି ହେଇଛନ୍, 14 ଜଣ ନାଇଁ ନେବାର୍ ତାଲେ। ଆଉ ଏବେ ଯେନ୍ ଆଉଛନ୍, ଆପଣ ଯେନ୍ ଦେଖୁଥିବେ ଲୋକମାନେ, ଆମର ଯେନ୍ ସ୍ପଟ୍ ଆଡ଼ମିସନ୍ ଚାଲିଛି ଆଜ୍ଞା, +2ର ସ୍ପଟ୍ ଆଡ଼ମିସନ୍ ଚାଲିଛି, +3ର ସ୍ପଟ୍ ଆଡ଼ମିସନ୍ ଚାଲିଛି, ସେ ଆଡ଼ମିସନ୍ କରିବା ଲାଗି ପିଲା ଆସୁଛନ୍। ମାଧ୍ୟମରେ ମୁଁ ସରକାରଙ୍କୁ ଅନୁରୋଧ କରିବା ପାଇଁ ଚାହିଁବି ଯେ ଏତ୍କି ପିଲାଙ୍କର ମାନେ ଭବିଷ୍ୟତ ଅନ୍ଧକାରକେ ନେଇ ଠେଲି ଦିଆଯାଉ। କଲେଜ ଯେନ୍ତା ଚାଲିଛି ଚାଲୁ। କଲେଜ ଗୋଟେ ଗଭର୍ଣ୍ଣିଂ ବଡିର ଜଣେ ଲୋକ, ସେ ମାଲିକ ନେଇ, ସେ ଗୋବିନ୍ଦ ସାହୁ ମାଲିକ ନେଇ, ସେ କଲେଜର ଗଭର୍ଣ୍ଣିଂ ବଡିର ଜଣେ ଲୋକ, ସେ ଜଣେ ଲୋକ କିଛି ଭୁଲ କଲା ତ ସେଥିଲାଗି କଲେଜ ଉପରେ କିଛି ମାନେ ପିଲାମାନଙ୍କର ଯେନ୍ କ୍ୟାରେକ୍ଟର ଆସାସିନେସନ୍ କରି ଦିଆଯାଉଛି, ଷ୍ଟାଫ୍ ମାନଙ୍କର କ୍ୟାରେକ୍ଟର ଆସାସିନେସନ୍ କରି ଦିଆଯାଉଛି, କମ୍ ସେ କମ୍ ଏ ଜିନିଷଟା ବନ୍ଦ କରାଯାଉ। ଆଉ ଯିଏ ଦୋଷୀ, ମୁଇଁ ଆଉ ଥରେ କହିବା ଲାଗି ଚାହୁଁଛେ, ଯିଏ ଦୋଷୀ ତାଙ୍କ ସହିତ ଯିଏ ବି ସହଯୋଗୀ ଅଛନ୍ତି ସେମାନକେ ଫାଶୀ ଦିଆଯାଉ।
ଆସିଥିଲେ?
ଟିସି ନେବା ପାଇଁ।
କାଁ କାଜେ ଟିସି ନଉଛନ୍?
ଏବେ ଏଇ ଯେନ୍ ଘଟଣା ଘଟଲା, ସେଥିଲାଗି ଡର ଲାଗୁଛି ଏଇ କଲେଜରେ ପଢ଼ବା ଲାଗି, ସେଥିଲାଗି ଟିସି ନେବା ଲାଗି।
ଆଗରୁ ଶୁଣିଥିଲେ କି ନାଇଁ ଘଟଣା ପରେ?
ନାଇଁ ଜାଣି।
ତ କାଣା କହୁଛନ୍, ଟିସି ଦେଲେ କେ?
ଟିସି ଦେଲେ ନା ଯେ ପଇସା ନାଇଁ ଦେବାର୍, ଅଲଗା କଲେଜରେ ଆଡ଼ମିସନ୍ କରିକିନା ରିସିଭ୍ ଆନି କରି ନାଇଁ ଆସିଲେ ଏକା ଦେବେ ନା।
ଟିସି ନେବା ପାଇଁ ଆସିଥିଲି ସାର୍।
କାଁ ଲାଗି?
ବୋଲେ ଏଇ କଲେଜରେ ଯେନ୍ ଘଟଣାଟା ଘଟିଯାଇଛି, ଆଉ ପଢ଼ବାର୍ ଲାଗି ଆମର ଆଉ ଇଚ୍ଛା ନାଇଁ ଲାଗ୍ବାର୍।
କାଣା ହେଇଛି ଯେ?
ବୋଲେ ଯେନ୍ ଆମର ମମିତା ମେହେର ଯେନ୍ ମ୍ୟାଡ଼ାମ୍ ଥିଲେ, ଇନର୍ ହାଇସ୍କୁଲ ଟିଚର୍ ଥିଲେ, ସେମାନକେ ଯେନ୍ ଆମର କଲେଜର ପ୍ରେସିଡେଣ୍ଟ ଯିଏକି ଗୋବିନ୍ଦ ସାହୁ, ସେ ବହୁତ ନିର୍ମମ ଭାବରେ ହତ୍ୟା କରିଛନ୍, ଯାହାକି ଆମେ ନ୍ୟୁଜ୍ ମଧ୍ୟ ଦେଖିଲୁ ଆଉ ବହୁତ ଦୁଃଖ ଲାଗଲା। ଆଉ ଦୁଃଖର ସହିତ ଆମକୁ ପଢ଼ବାର୍ ଲାଗି ଇଚ୍ଛା ନାଇଁ ଲାଗିଲା, ସେଥିପାଇଁ ଆମେ ଆଉ ଟିସି ନେବା ପାଇଁ ଚାଲି ଆସିଲୁ।
ମହାଲିଙ୍ଗ କଲେଜର ଉପର ମହଲାର 10ଟି ରୁମ୍ରେ 2017-18 ଶିକ୍ଷାବର୍ଷରୁ ସନସାଇନ୍ ଇଂଲିଶ ମିଡିୟମ ସ୍କୁଲ ପରିଚାଳନା ହେଉଥିଲା ଏବଂ ଏଥିରେ ମମିତା ମେହେର ଅଧ୍ୟକ୍ଷା ଭାବେ କାର୍ଯ୍ୟ କରୁଥିବା ବେଳେ ମହିଳା ହଷ୍ଟେଲରେ ମଧ୍ୟ ରହୁଥିଲେ। ଆଉ ନିଜ ପାପ ଲୁଚାଇବାକୁ ମମିତାକୁ ଗୋବିନ୍ଦ ସବୁଦିନ ପାଇଁ ହଟେଇ ଏବେ ଜେଲରେ ରହିଲେ। ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା କଲେଜ ଓ ସ୍କୁଲର ପରିଚାଳନା ଦାୟିତ୍ୱ ପ୍ରଶାସନ ନେବାକୁ ସୁପାରିଶ କରିଛନ୍ତି। ଏହି ଦୁର୍ଗମ ଅଞ୍ଚଳରେ ଶିକ୍ଷାର ପ୍ରସାର ପାଇଁ ମହାଲିଙ୍ଗ କଲେଜ 2010 ମସିହାରୁ ରହିଥିବା ବେଳେ ଦୋଷୀକୁ ଦଣ୍ଡ ଦିଆଯାଉ, କିନ୍ତୁ ଏଥିପାଇଁ ଶିକ୍ଷାନୁଷ୍ଠାନ ବନ୍ଦ ନ କରିବାକୁ କଳାହାଣ୍ଡି ବୁଦ୍ଧିଜୀବୀ ମହଲରେ ଦାବି ଜୋର ଧରିଛି।
ଅଭିଯୁକ୍ତ ଗୋବିନ୍ଦ ସାହୁ ସନସାଇନ୍ ଇଂଲିଶ ମିଡିୟମ ସ୍କୁଲ ସହିତ ମହାଲିଙ୍ଗ ଆଞ୍ଚଳିକ ମହାବିଦ୍ୟାଳୟର ମଧ୍ୟ ପରିଚାଳନା କମିଟି ସଭାପତି। 2014ରେ ମହାଲିଙ୍ଗ କଲେଜରୁ ପ୍ରଶ୍ନପତ୍ର ଲିକ୍ ହେଉ ଅବା ମହିଳା କର୍ମଚାରୀଙ୍କୁ ନିର୍ଯାତନା ଦେବା ଭଳି ଏକାଧିକ ଅଭିଯୋଗ ଗୋବିନ୍ଦ ନାଁରେ ରହିଛି। ମମିତାଙ୍କ ମୃତ୍ୟୁ ମାମଲାରେ ଗିରଫ ହୋଇ ଜେଲ୍ ଯିବା ପରେ ବହୁ କେଳେଙ୍କାରୀର କଳା ଚିଠା ଗୋବିନ୍ଦର ଧୀରେ ଧୀରେ ସାମ୍ନାକୁ ଆସିବାରେ ଲାଗିଛି। ଖାଲି ଦେଖିବାକୁ ବାକି ରହିଲା କୋଉଠି ଶେଷ ହେଉଛି କଳାହାଣ୍ଡିର ଏ କଳା କାହାଣୀ। ଖବରଦାରକୁ ଆଜି ଏଇଠି ରଖୁଛୁ। ନମସ୍କାର।